ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ମୋର ଏଇ ଜମି, ଯେଉଁ ଜମିରେ ଛିଡ଼ା ହେଇଛି ବର୍ତ୍ତମାନ, ସେ ଜମିଟି 8 ଏକର 2 ଡିସମିଲ ଜମି। ଏ ଜମି ବିଗତ ଦିନରେ ବହୁତ ଦିନ ଧରି ପଡ଼ିଆ ପଡ଼ୁଥିଲା, ଅନାବନା ଘାସ ଗଛ, ସାପ ବେଙ୍ଗ ରହୁଥିଲେ, ଚାଷବାସ ହେଇପାରୁନଥିଲା। ମୁଁ ଚିନ୍ତା କଲି ଯେତେବେଳେ ଏ ଜମିଟାରୁ କିଛି ଉତ୍ପାଦନ କରିବା ପାଇଁ କୃଷି କାର୍ଯ୍ୟାଳୟକୁ ଗଲି ଏବଂ କେବିକେକୁ ଗଲି, ରାଣୀତାଲ କେବିକେକୁ ଯାଇ ସେଠି ତାଙ୍କଠୁ ସଜେସନ୍ ମାଗିଲି। ସେମାନେ କହିଲେ ଯେ ଏଥିରେ ଆପଣ ଗୋଲାପ ଖାଲି ଲଗାନ୍ତୁ। ତେଣୁ ସବୁ ରେଫରେନ୍ସ ମୋତେ ଦେଲେ। ରେଫରେନ୍ସ ଦେଲା ପରେ ମୁଁ ପୁନେରୁ ତାଜମହଲ ଭେରାଇଟିର 32,000 ଗୋଲାପ ଚାରା ଆଣିକି ଏଠି ପ୍ଲାଣ୍ଟେସନ୍ କଲି ଏବଂ ଏଇ ପଲି ଗ୍ରୀନ୍ ହାଉସ୍ ଭିତରେ ଏ ଗୋଲାପ ଚାରାଟା ଲଗାଇଲା ପରେ ଏତେ ଭଲ ହେଲା, ଏତେ ଭଲ ହେଲା ଯାହାକି ମୁଁ ଓଡ଼ିଶାର ବହୁତ ଜାଗାକୁ ଏ ଫୁଲ ବର୍ତ୍ତମାନ ମୁଁ ସପ୍ଲାଏ କରିପାରୁଛି। ସ୍ପେଶାଲି ଭୁବନେଶ୍ୱରକୁ ପ୍ରତ୍ୟେକ ଦିନ ମୋର ପାଖାପାଖି 1000ରୁ 2000 ଫୁଲ ଭୁବନେଶ୍ୱର ଯାଉଛି ଏବଂ ଲୋକାଲ ମାର୍କେଟ ଭଦ୍ରକରେ ବି ଏ ଫୁଲ ଆବଜର୍ଭ ହେଉଛି। ଆଜିକାଲି ଗୋଲାପ ଫୁଲର ଚାହିଦା ସବୁବେଳେ ଅଛି। ପ୍ରତ୍ୟେକ କାମରେ ଗୋଲାପ ଫୁଲର ନିହାତି ଦରକାର ଅଛି। କେଉଁଠି ଗୋଟେ ଫଙ୍କସନ୍ ହେଲା, ଗେଷ୍ଟକୁ ଅନର୍ କରିବା ପାଇଁ ଫୁଲ ତୋଡ଼ାଟିଏ ଦେବାକୁ ପଡ଼ୁଛି। କେଉଁଠି ବାହାଘର, ବ୍ରତଘର, କେଉଁ ଅନ୍ୟାନ୍ୟ ସ୍ପେଶାଲ ଫଙ୍କସନ୍ରେ ସବୁବେଳେ ଫୁଲ, ଗୋଲାପ ଫୁଲର ଆବଶ୍ୟକତା ରହିଛି। ଏବଂ ସାଇ ମନ୍ଦିର ଯେଉଁଠି ସାଇ ଭକ୍ତମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଗୋଲାପ ଫୁଲ ନେଇ ଠାକୁରଙ୍କ ଉପରେ ଚଢ଼ଉଛନ୍ତି। ଏଇଟା ଗୋଟେ ଲାଭଜନକ ଫସଲ। ଅନ୍ ସିଜନରେ ଆମେ ତାକୁ 4.5 ଟଙ୍କା, 5 ଟଙ୍କାରେ ବି ଦେଉଛୁ, ଯାହାଦ୍ୱାରା ପ୍ରତ୍ୟେକ ମାସ ଏହାର ରିଟର୍ଣ୍ଣ ପାଖାପାଖି ଲକ୍ଷେରୁ 1,20,000 ଟଙ୍କା ଆମେ ପାଉଛୁ। ତାର ଲେବର କଷ୍ଟ, ଅନ୍ୟାନ୍ୟ ରାସାୟନିକ ସାର, ଅନ୍ୟାନ୍ୟ ଲେବର, ଇଲେକ୍ଟ୍ରିକ୍ ବିଲ୍ ଇତ୍ୟାଦି ଯାଇକି ଆମେ 50,000ରୁ 60,000 ଟଙ୍କା ୟା ଦେହରୁ ବେନିଫିଟ୍ ପାଉଛୁ ପ୍ରତ୍ୟେକ ମାସ। ସବୁଦିନ ଏଥିରେ ଆମର 8 ଜଣରୁ 10 ଜଣ ଲେବର ଲାଗୁଛନ୍ତି। ଆମେ ଯେଉଁ ଏଇ ଗ୍ରୀନ୍ ହାଉସ୍ ଭିତରେ ଗୋଲାପ ଗଛ ଲଗେଇଛୁ, ଏଥିରେ ଆମେ ଡ୍ରିପ୍ ସିଷ୍ଟମରେ ଇରିଗେସନ୍ କରୁଛୁ ଏବଂ ଫର୍ଟିଲାଇଜର ବି ଦେଉଛୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଆମେ 3ଟା ପାଇପ୍ ଲଗେଇଛୁ, ଏଠି 2ଟା ପାଇପ୍ରେ ଆମେ ଫର୍ଟିଲାଇଜର ଦେଉ ଆଉ ଗୋଟେ ପାଇପ୍ରେ ପାଣି ଦେଉ, ଯାହାଦ୍ୱାରା ପ୍ରତ୍ୟେକ ଗଛ ତା ମୂଳକୁ ସମାନ ଭାବରେ ପାଣି ଏବଂ ସାର ଯାଏ, ଯାହାକି ଆମର ସବୁ ଗଛ ସମାନ ଭାବରେ ବଢ଼େ ଏବଂ ସମାନ ଭାବରେ ଫୁଲ ଦିଏ, ଯେଉଁଟାକି ଆମେ ଡିଫରେନ୍ସ କେଉଁ ଗଛରେ ପାଉନୁ। ଏଇଟା ଆମର ଗୋଟେ ଆଡ଼ଭାଣ୍ଟେଜ୍। ଲିକ୍ୱିଡ଼ ସାର ଆମେ ଏଠି ୟୁଜ୍ କରିଥାଉ, ଆମର ସଲିଡ଼ ସାର ଏଠି ୟୁଜ୍ ହୁଏନି। ଏବଂ ଆମେ ଯେଉଁ ସ୍ପ୍ରେ ଦେଉଛୁ, ସ୍ପ୍ରେ ବି ଉପରେ ଫଗରେ, ସ୍ପ୍ରେୟରେ ଫଗର ଦ୍ୱାରା ସ୍ପ୍ରେ ଯେଉଁ ଇଏ ଦେଉଛୁ, ଆମର ବିଷ ତାକୁ ଫଗର ଦ୍ୱାରା ଆମେ ଦେଉଛୁ, ଯାହାଦ୍ୱାରା ଆମର ଏଠି କିଛି ପ୍ରାୟ ମେକାନିଜିମରେ କାମ ଚାଲିଛି। ବହୁତ କମ୍ରେ ଆମେ କମ୍ ସାର ଏବଂ ବିଷ ୟୁଜ୍ କରୁଛୁ। ଏଇ ଯେଉଁ ଗୋଲାପ ଫୁଲ ଗଛ ଗୁଡ଼ିକ ଆମେ ଲଗେଇଛୁ, ଏକୁ ପ୍ରତ୍ୟେକ ପିରିୟଡ଼ିକାଲି ଆମେ ସବୁଦିନ ସକାଳୁ ଏଗୁଡ଼ାକ ଏଇ ଗଛ ଗୁଡ଼ିକୁ ଚେକ୍ କରାହୁଏ ଏବଂ ପିରିୟଡ଼ିକାଲି ୟାଙ୍କର ଯାହା ମେନୁର ଦରକାର, ଲିକ୍ୱିଡ଼ ମେନୁର କି କ'ଣ ଯାହା ଦରକାର, ତାକୁ ଆମେ ଟାଇମଲି ସବୁ ଟାଇମ୍ରେ ଆମେ ଜଗି ରଖି ଦିଆ କରାଉଛୁ, ଯାହାଦ୍ୱାରା ଆମେ ଚାହୁଁ ଏ ଗଛର କେମିତି ସତେଜ ବଢ଼ିବ, ସୁସ୍ଥ ରହିବ ଏବଂ ଫୁଲର ସାଇଜ୍ ଭଲ ଆସିବ, କଲର୍ ଭଲ ହେବ, ଯାହାଦ୍ୱାରା ମାର୍କେଟର ଚାହିଦା ଅଧିକା ହେବ। ଏବଂ ଏହାର ଯଦି ଘାସ ଫାସ ଉଠିଲେ ଲେବରଙ୍କ ଦ୍ୱାରା ପ୍ରତ୍ୟେକ।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ମୁଖ୍ୟ ଫସଲ ହେଲା ଧାନ। ଏପରି ତ ଧାନ ଫସଲରେ 100ରୁ ଅଧିକ ରୋଗ ପୋକଙ୍କର ପ୍ରାଦୁର୍ଭାବ ଦେଖାଦେଇଥାଏ, କିନ୍ତୁ ଏମାନଙ୍କ ମଧ୍ୟରୁ କେତୋଟି ମାତ୍ର ଫସଲ ଆର୍ଥିକ କ୍ଷତି ପହଞ୍ଚିଥାନ୍ତି, ଯେପରିକି ପତ୍ରମୋଡ଼ା ପୋକ ଓ ମହିଷା ରୋଗ। ପତ୍ରମୋଡ଼ା ପୋକ ଏହା ଫସଲରେ ଲାଗିଲେ କଅଁଳ ପତ୍ରର ଦୁଇଟି ଧାରକୁ ଏକାଠି କରି ତା ଭିତରେ ରହି ପତ୍ରର ସବୁଜ ଅଂଶ କୋରି ଖାଇଯାଇଥାଏ। ଏହାଯୋଗୁଁ ଧାନ ଫସଲରେ ଅହୁତ କ୍ଷତି ହୋଇଥାଏ। ମହିଷା ରୋଗ ଏହା ଫସଲରେ ଲାଗିଲେ ପତ୍ରରେ ବାଦାମୀ ରଙ୍ଗର ଅଣ୍ଡାକୃତି ବା ଗୋଲ ଗୋଲ ଦାଗମାନ ପତ୍ର ଉପରେ ଦେଖାଯାଇଥାଏ। ଏହାଯୋଗୁଁ ଧାନ ଫସଲରେ ଅହୁତ କ୍ଷତି ହୋଇଥାଏ। ଏହି ରୋଗପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ମୁଁ ବର୍ତ୍ତମାନ ଯେଉଁ ଦେଖିଲି ବୁଲିକିରି ଏ ଯେଉଁ କ୍ଷେତ ଆପଣଙ୍କର, ଯେ ବର୍ତ୍ତମାନ ଆପଣ ଯେଉଁ ପତ୍ର ଗୁଡ଼ା ସବୁ ପୁରା ମରିଯାଉଛି ଏବଂ ପତ୍ର ଗୁଡ଼ା ପୋଡ଼ିଯାଉଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଧାନର ମୂଳ ଠିକ୍ ଅଛି, କିନ୍ତୁ ପୁରା ପତ୍ର ଗୁଡ଼ାକ ଯେମିତି ଶୁଖିକିରି ପୋଡ଼ିଗଲା ପରି ଦେଖାଯାଉଛି। ତେଣୁ ଏଇ ଯେଉଁଟା ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି, ଏଇଟା ହେଉଛି ଧାନର ମହିଷା ରୋଗ। ଯଦି ଆମେ ଆର ପ୍ରତିକାର ବ୍ୟବସ୍ଥା ଆମେ ଠିକ୍ କରି ଗ୍ରହଣ ନ କରିବା, ତାହେଲେ ଦେଖିବେ ଚାଷୀମାନେ 3-4 ଦିନ ଭିତରେ ଏଇଟା ପୁରା ବିସ୍ତୃତ ଭାବରେ ଏଇଟା ବ୍ୟାପିଥାଏ ଗୋଟେ କିଆରିରୁ ଅନ୍ୟ କିଆରି ଏବଂ ସମ୍ପୂର୍ଣ୍ଣ କିଆରିକି ଏଇଟା ଧ୍ୱଂସ କରିଦେଇଥାଏ। ଏଇଟା ହେଉଛି ଗୋଟେ ଧାନର ହେଉଛି ମାରାତ୍ମକ ରୋଗ। ବର୍ତ୍ତମାନ ଆମର ଯେଉଁ ଜଳବାୟୁ ଅଛି, ବର୍ତ୍ତମାନ ମେଘୁଆ ପାଗ ରହୁଛି ଏବଂ ବର୍ଷା ହେଇଯାଉଛି, ପୁଣି ଛାଡ଼ି ଯାଉଛି ଏବଂ ଆମର ଯେଉଁ ଦିନ ଓ ରାତିର ଉତ୍ତାପର ତାରତମ୍ୟ ରହିଛି, ଏହି ପରିସ୍ଥିତିରେ ଏଇ ମହିଷା ରୋଗ ଆମର ବ୍ୟାପୁଛି। ପ୍ରଥମେ ମହିଷା ରୋଗ ହେଲେ ଛୋଟ ଛୋଟ ଆଖି ବାଗିଆ ଦାଗ ଦେଖାଯିବ ଏବଂ ଆଖି ବାଗିଆ ଦାଗ ଗୁଡ଼ାକ ସବୁ ମିଶିକିରି ସବୁ ବଡ଼ ବଡ଼ ଦାଗ ହେବ। ଆମେ ଯଦି ତାର ପ୍ରତିକାର ବ୍ୟବସ୍ଥା ଠିକ୍ ଭାବରେ ଗ୍ରହଣ ନ କଲେ, ତାହେଲେ ନିଶ୍ଚିତ ଭାବରେ ଆମର ପରବର୍ତ୍ତୀ ଷ୍ଟେଜରେ ଏଇଟା ସମ୍ପୂର୍ଣ୍ଣ ଗଛକୁ ଜାଳିଦେବ ଏବଂ ଗୋଟେ ଗଛରୁ ଆଜି ଆରମ୍ଭ ହେଇଛି, କାଲି ଦେଖିବେ 50ଟା ଗଛ ହେଇଥିବ, ତା ପରଦିନ 100ଟା ଗଛ, ଏମିତି ସମ୍ପୂର୍ଣ୍ଣ କିଆରିଟାକୁ ନଷ୍ଟ କରିବ। ତେଣୁ ଏଇ ଯେଉଁ ରୋଗ ହେଲେ ଆକୁ ଆମେ ଯଦି ଆମେ ନିୟନ୍ତ୍ରଣ କରିବାକୁ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନେ ତ ଏବେ ତ ପ୍ରାୟ ଆମର ପିଲ ଅବସ୍ଥାରେ କିମ୍ବା କେତେ ଜାଗାରେ ମଧ୍ୟ ଥୋଡ଼ ଆସିଗଲାଣି, ଯେଉଁମାନେ ଛୋଟ ଧାନ କରିଛନ୍ତି, ଯେଉଁ ଥୋଡ଼ ଅବସ୍ଥାରେ ମଧ୍ୟ ଯଦି ଆମେ ପିଲ ଅବସ୍ଥାରେ କିଛି ପଦକ୍ଷେପ ଗ୍ରହଣ କରିନେ ଏଇ ରୋଗର ନିୟନ୍ତ୍ରଣ ପାଇଁ, ତାହେଲେ ପିଲ ଅବସ୍ଥାରେ ମଧ୍ୟ ଯେତେବେଳେ ଥୋଡ଼ ବାହାରିବ, ଥୋଡ଼ର ଯେଉଁ ମୂଳ ଅଂଶ ସେଠି ମଧ୍ୟ କଳା କଳା ଦାଗ ଦେଖାଯିବ ଏବଂ ଥୋଡ଼ ମଧ୍ୟ ଶୁଖିଯିବ। ତେଣୁ ଏହି ପରିସ୍ଥିତିରେ ଆମକୁ ପ୍ରଥମେ ଆର ବର୍ଷ ଯଦି ଆମେ ଏଇ ମହିଷା ରୋଗ ଦେଖିବା କିମ୍ବା ସେଇ କିଆରିରେ ହେଉଛି, ତାହେଲେ ଆମେ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ ପାଇଁ 1 କେଜି ମଞ୍ଜିରେ ଟ୍ରାଇସାଇକ୍ଲାଜୋଲ ଔଷଧ 1 କେଜି ଯଦି ଆମେ ଧାନ ନେଉଛେ, ତା ଦେହରେ 2 ଗ୍ରାମ ହିସାବରେ ଆମେ ପକାଇ ପାରିବା। ତାକୁ ପକାଇକିରି ଭଲ ଭାବରେ ମଞ୍ଜି ବିଶୋଧନ କରିକିରି ଆମେ ତଳି ପକାଇବା ଏବଂ ତା ଦେହରେ ମହିଷା ରୋଗ କମ୍ ହେବ। କିନ୍ତୁ ଯଦି ବର୍ତ୍ତମାନ ସ୍ଥିତିରେ ହେଇଛି ମହିଷା ରୋଗ, ତାହେଲେ ଆମକୁ ବର୍ତ୍ତମାନ ହିଁ ଆମର ଯେଉଁ ବିଭିନ୍ନ ପ୍ରକାର ଔଷଧ ବଜାରରେ ମିଳୁଛି, ଯେଉଁ ଫିମ୍ପିନାଶକ, ତାକୁ ପ୍ରୟୋଗ କରିବାକୁ ପଡ଼ିବ। ଯେହେତୁ ମହିଷା ରୋଗ ଗୋଟେ ଫିମ୍ପି ଜନିତ ରୋଗ, ତେଣୁ ଆମେ ବିଭିନ୍ନ ପ୍ରକାର ଯେଉଁ ଫିମ୍ପିନାଶକ ତାକୁ ଯଦି ପ୍ରୟୋଗ କରିବା ନିଶ୍ଚିନ୍ତ ସୁଫଳ ପାଇବା। ସେଇ ଫିମ୍ପିନାଶକ ମଧ୍ୟରେ ଆମର ହେଲା ଆମର ଟ୍ରାଇସାଇକ୍ଲାଜୋଲ ବୋଲି ଔଷଧ ଗୋଟେ ଆସୁଛି। ତାକୁ ମଧ୍ୟ ଯଦି ଆମେ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ତା ସହିତ ଅଠା ମିଶାଇକିରି ସର୍ଫ ସାମ୍ପୋ କିମ୍ବା ଆମର ବଜାରରେ ଯେଉଁ ପ୍ରକାର ଅଠା ମିଳୁଛି ତାକୁ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ରୋଗଟି ଆମେ ନିୟନ୍ତ୍ରଣ ହେବ। ଆଉ ଏଇ ଯେଉଁ ଔଷଧ ପକାଇବେ ତାକୁ 8 ଦିନରେ ଥରେ 2ରୁ 3 ଥର ପକାଇବା ଦରକାର, କାରଣ ଆପଣଙ୍କର ଯଦି ରୋଗ ବଢ଼ିଯାଇଥିବ ତାକୁ ନିୟନ୍ତ୍ରଣ କରିବାକୁ ଆମକୁ 2ରୁ 3 ଥର ଆମକୁ ସ୍ପ୍ରେ କରିବାକୁ ପଡ଼ିବ। ନହେଲେ ଆମର ଆଇସୋପ୍ରୋଥାଲାଇନ୍ 40% EC ଯେଉଁଟା ରହୁଛି, ଯେଉଁଟା ଆମ ବଜାରରେ ଫୁଜି ୱାନ୍ ନାଁରେ ମିଳୁଛି, ଆଇସୋପ୍ରୋଥାଲାଇନ୍ 40% EC, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ ଆମେ ଯଦି 1.5 ମିଲି କିମ୍ବା 2 ମିଲି ଯଦି ଆମେ ତାକୁ ମିଶାଇକିରି ପାଣିରେ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ରୋଗ ନିୟନ୍ତ୍ରଣ ହୋଇଥାଏ। ନହେଲେ ଆମର ହେକ୍ସାକୋନାଜଲ ଔଷଧ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 2 ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ରୋଗ ନିୟନ୍ତ୍ରଣ ହୋଇଥାଏ। ନହେଲେ ଆମର ଟେବୁକୋନାଜଲ ବୋଲି ଆହୁରି ଗୋଟେ ଔଷଧ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ଯେଉଁ ମହିଷା ରୋଗ ଆପଣଙ୍କର ନିୟନ୍ତ୍ରଣ ଆସିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସବୁ ବିଭିନ୍ନ ଜାଗାରେ ଯେଉଁ ମହିଷା ରୋଗ ହେଉଛି, ଚାଷୀମାନେ ଯେଉଁ ଆମେ ଯେଉଁ ବିଭିନ୍ନ କେମିକାଲ ବା ଯେଉଁ ଫିମ୍ପିନାଶକ ଆଲୋଚନା କଲେ, ତାକୁ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଏଇ ମହିଷା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆମର ଯେତିକି ଫସଲ ଆମେ ଅମଳ କରିପାରିବା, ନିଶ୍ଚିନ୍ତ ଭାବରେ ତାର ଅମଳ ବୃଦ୍ଧି ହେବ ଏବଂ ଆମମାନେ ମଧ୍ୟ ଲାଭ। ସେମାନେ ମଧ୍ୟ ଆହୁରି ଗୋଟେ ସମସ୍ୟା ଦେଖୁଛନ୍ତି, ଧାନ ମଧ୍ୟ କେତେ ଜାଗାରେ ଧଳା ସବୁ ପତ୍ର ସବୁ ଧଳା ହେଇଯାଉଛି ଏବଂ ଗଛ ଠିକ୍ ଅଛି କିନ୍ତୁ ପତ୍ର ସବୁ ଧଳା ହେଇକିରି ଯେମିତି ଶୁଖିଯାଉଛି ଏବଂ ମରିଗଲା ବାଗିଆ ଲାଗୁଛି ଗଛ। ଏବଂ ଦେଖିଲେ ଅନେଇଲେ କିଆରିକି ଦେଖିଲେ ସେ ପତ୍ର ଗୁଡ଼ା ସେମିତି ସମ୍ପୂର୍ଣ୍ଣ ଧଳା ଧଳା ହେଇଯାଉଛି ଏବଂ ଗଛ ଗୁଡ଼ା ସବୁ ଦବିଲା ବାଗିଆ ରହୁଛି, ଗଛର ଅଭିବୃଦ୍ଧି ହେଉନି। ଏଇଟା ହେଉଛି ଆମର ଗୋଟେ ପତ୍ର ମୋଡ଼ା ପୋକ ଅଛି ବା ଲିଫ୍ ଫୋଲ୍ଡର ଅଛି, ସେ ପତ୍ର ମୋଡ଼ିକି ରହିବ, ପତ୍ର ମୋଡ଼ିକି ରହିବ ଏବଂ ତା ଭିତରୁ ସେମାନେ କ୍ଲୋରୋଫିଲ୍ ବା ଯେଉଁ ଆମର ଯେଉଁ ସବୁଜ କଣିକା ଆମର ରହିଲା ତାକୁ ସବୁ ଖାଇଦେଲା ଫଳରେ ଗଛର ପତ୍ର ଗୁଡ଼ା ସବୁ ଧଳା ଧଳା ହେଇଯାଏ ଏବଂ ଗଛର ଅଭିବୃଦ୍ଧି ହୁଏନି। ତେଣୁ ଏଥିପାଇଁ ଆମକୁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ଔଷଧ ଅଛି, ତାକୁ ପ୍ରୟୋଗ କରିବାକୁ ପଡ଼ିବ। ତା ପୂର୍ବରୁ ନିମ୍ବ ତେଲ ଯଦି ପାରୁଛନ୍ତି, ବର୍ତ୍ତମାନ ଯେକୌଣସି ଔଷଧ ପକାଇବା ପୂର୍ବରୁ ନିମ୍ବ ତେଲ ଯଦି ପାରୁଛନ୍ତି ପ୍ରୟୋଗ କରିପାରିବେ। 1 ଲିଟର ପାଣିରେ 5 ମିଲି ହିସାବରେ ନିମ୍ବ ତେଲ ଯେକୌଣସି ବଜାରରେ ମିଳୁଥିବା ଅଠା କିମ୍ବା ଆପଣଙ୍କର ସର୍ଫ ସାମ୍ପୋ ସହିତ ମଧ୍ୟ ମିଶାଇକିରି ଯଦି ଆମେ ପ୍ରୟୋଗ କରିବା ତାହେଲେ ଏ ସୁଫଳ ମିଳିବ। ନହେଲେ ନିମ୍ବ ତେଲ ସହିତ ଆମକୁ ଆଜିକାଲି ଯେଉଁ ସବୁ ମିଳୁଛି ଟ୍ରାଇଜୋଫସ୍ ହଉ, ଟ୍ରାଇଜୋଫସ୍ 2 ମିଲି ଏବଂ ନିମ୍ବ ତେଲ ଆମର 2 ମିଲି, ତାକୁ ମିଶେଇକିରି ଯଦି ଆମେ କମ୍ବିନେସନ୍ କରିକିରି ଆମେ ଯଦି ସେ ଅଠା ସହିତ ମିଶେଇକି ତାକୁ ଯଦି ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ମିଳିବ। ନହେଲେ ଆମର କାଟାଫ ହାଇଡ୍ରୋକ୍ଲୋରାଇଡ୍ ଯେଉଁଟା ହେଉଛି ତାକୁ ମଧ୍ୟ 50% SP ଯେଉଁଟା ଆସୁଛି କାଟାଫ ହାଇଡ୍ରୋକ୍ଲୋରାଇଡ୍, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶେଇକି ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ମିଳିପାରିବ। ଏଇସବୁ ତେଣୁ ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ମିଳୁଛି। କ୍ଲୋରୋସାଇପର ମଧ୍ୟ, କ୍ଲୋରୋପାଇରିଫସ୍ ଏବଂ ସାଇପରମେଥ୍ରିନ୍ ଜାତୀୟ ବିଷ, ତାକୁ ମଧ୍ୟ ଯଦି ପ୍ରୟୋଗ କରାଯାଏ ଥରେ ମାତ୍ର, ତା ଦେହରେ ମଧ୍ୟ ସୁଫଳ ମିଳିପାରିବ। କ୍ଲୋରୋପାଇରିଫସ୍ ଏବଂ ସାଇପରମେଥ୍ରିନ୍ ଜାତୀୟ ବିଷକୁ ଯଦି ମିଶାଇବେ, ତାକୁ 1 ଲିଟର ପାଣି 2 ମିଲି ହିସାବରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବେ, ତାହେଲେ ଏଇ ଯେଉଁ ପତ୍ର ସବୁ ଆପଣଙ୍କର ଧଳା ଧଳା ହେଇଯାଉଛି ଏବଂ ଗଛ ଦବିକି ରହୁଛି, ନିଶ୍ଚିନ୍ତ ଭାବରେ ଏଇଟା ଉପକାର କରିବ। ଏବଂ ଆପଣଙ୍କର ଯେଉଁ ଧାନ ଯେଉଁ ପରିମାଣରେ ଆପଣ ଦେଖୁଛନ୍ତି ଦବି ଯାଉଛି ଏବଂ ପୋଡ଼ି ଯାଉଛି, ଲାଗୁଛି ଧଳା ଧଳା ହେଇଯାଉଛି, ତେଣୁ ଏଇସବୁ ଜିନିଷଟାକୁ ଆମେ ନିୟନ୍ତ୍ରଣ କରିପାରିବା, ଆମର ଅମଳ ମଧ୍ୟ ବୃଦ୍ଧି କରିପାରିବା।
ପ୍ରତ୍ୟେକ ଟାଇମ୍ରେ ଆମେ ସଫା କରିକି ଏକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଚେଷ୍ଟା କରୁଛୁ। ୟାର ଗୋଟେ ମେରିଟ୍ସ ହେଉଛି ଏଠି ଆମର ଘାସ, ଗ୍ରୀନ୍ ହାଉସ୍ ଭିତରେ ଘାସ ବହୁତ କମ୍ ଉଠେ, ତେଣୁ ଲେବରର ଆବଶ୍ୟକତା, ଘାସ ଉଠାଇବା ପାଇଁ ଲେବରର ଆବଶ୍ୟକତା ବହୁତ କମ୍ ଅଛି। କେବଳ ଲେବର ମାସେ 2 ମାସ ଭିତରେ ଆମେ ବେଣ୍ଡିଂ କରିବାକୁ ପଡ଼େ। ବେଣ୍ଡିଂ କଲେ ପୁଣି ନୂଆ ଗଛ କଲିମ ଦେଇକି ନୂଆ ଗଛ ନୂଆ ଡାଳ ହେଇକି ଫୁଲ ବଡ଼ ଆସେ। ତେଣୁ ଏକୁ ରେଗୁଲାରଲି ଏକୁ ୟା ପଛରେ ଆମକୁ ଲାଗିବାକୁ ପଡ଼ୁଛି, ଯାହାଦ୍ୱାରା ଆମକୁ କିଛି ବେନିଫିଟ୍ ଅଧିକା ମିଳୁଛି। ଆମେ ଯଦି ବାହାରେ ଗୋଲାପ ଚାଷ କରିଥାନ୍ତୁ, ତାହେଲେ 2-3 ମାସ ଭିତରେ ସେ ଗଛ ଗୁଡ଼ିକ ଯାହା ଇଲ୍ଡ ଦେଲା, ଯାହା ଫୁଲ ଫୁଟିବ, ତାପରେ ଗଛ ଗୁଡ଼ିକ ମରିଯାଇଥାନ୍ତା, ତାକୁ ଆମେ ବଞ୍ଚେଇ ପାରିନଥାନ୍ତୁ। କିନ୍ତୁ ଏତିକି ଗୋଟେ ଆଡ଼ଭାଣ୍ଟେଜ୍ ଗ୍ରୀନ୍ ହାଉସ୍ ଭିତରେ ଏଠି ବର୍ଷ ସାରା ଗଛର ଫୁଲ ହେବ ଏବଂ ପ୍ରତ୍ୟେକ ମାସ ଆମେ ଏଠୁ ପାଖାପାଖି 30ରୁ 32 ହଜାର ଫୁଲ ଆମଦାନୀ କରୁଛୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।